ଆଜିର ପ୍ରଥମ ଖବର, ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ଓପିଟିସିଏଲ୍, ବିଏସ୍ଏନ୍ଏଲ୍ ଏବଂ ଓସିଏସି ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତିନାମା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କାର୍ଯ୍ୟକ୍ରମରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଭାଗୀୟ ପ୍ରମୁଖ ଶାସନ ସଚିବ ମନୋଜ କୁମାର ମିଶ୍ରଙ୍କ ଉପସ୍ଥିତିରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଏହି ଭାରତ ନେଟ୍ ଓଡ଼ିଶା ପ୍ରକଳ୍ପ ଦ୍ୱାରା କେବଳ ବ୍ଲକ ମୁଖ୍ୟାଳୟ ସ୍ତରରେ ନୁହେଁ, ବରଂ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମ ପଞ୍ଚାୟତରେ ମଧ୍ୟ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ଆଜିର ଯୁଗରେ ପ୍ରାୟ ସମସ୍ତ ସରକାରୀ ସେବାଗୁଡ଼ିକ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ। ସରକାରୀ ସେବାକୁ ଲୋକଙ୍କ ହାତ ପାହାନ୍ତରେ ପହଞ୍ଚାଇବା ଲାଗି ଯୋଜନା କରୁଛନ୍ତି ସରକାର। ସେଥିପାଇଁ ଉନ୍ନତମାନର ଇଣ୍ଟରନେଟ୍ ଆବଶ୍ୟକତା ରହିଛି। ଭାରତ ନେଟ୍ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ଅଧୀନରେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ଆଜି ଓପିଟିସିଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏବଂ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ତାରିଖ ଆସିଲା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପିଏମ୍ କିଷାନ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯାହା ଦେଶର ସମସ୍ତ ଚାଷୀଙ୍କ ପାଇଁ ଅଟେ। ଏହା କୃଷି ଏବଂ ସହଯୋଗୀ କାର୍ଯ୍ୟକଳାପକୁ ସମର୍ଥନ କରିବା ସହିତ ଘରୋଇ ଏବଂ ଆର୍ଥିକ ଆବଶ୍ୟକତା ପୂରଣ କରିଥାଏ। ପିଏମ୍ କିଷାନ ଯୋଜନା ଅନୁଯାୟୀ ସମସ୍ତ ଚାଷୀଙ୍କ ପରିବାରକୁ ବାର୍ଷିକ କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। ଫେବୃଆରୀ 27, 2023ରେ ସରକାର ଏହି ଯୋଜନାର 13ତମ କିସ୍ତି ପ୍ରଦାନ କରିଥିଲେ। ପିଏମ୍ କିଷାନ ହେଉଛି ଏକ କେନ୍ଦ୍ରୀୟ କ୍ଷେତ୍ରୀୟ ଯୋଜନା, ଯାହା କୃଷକ ତଥା ସହଯୋଗୀ କାର୍ଯ୍ୟକଳାପ ତଥା ଘରୋଇ ଆବଶ୍ୟକତା ସହିତ ଜଡ଼ିତ ବିଭିନ୍ନ ଇନପୁଟ କ୍ରୟ ପାଇଁ କୃଷକମାନଙ୍କୁ ପାଣ୍ଠି ଯୋଗାଇଥାଏ। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବାର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ବହନ କରିବେ। ସମସ୍ତ ଜମି ମାଲିକ କୃଷକ ପରିବାର, ଯେଉଁମାନଙ୍କ ନାମରେ କୃଷି ଜମି ଅଛି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ଏ ନେଇ ସରକାର ମେ 20 ଜୁଲାଇ 2023 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଦେଇପାରନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ପାଇବେ କେନ୍ଦୁପତ୍ର ହିତାଧିକାରୀ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷରେ ସର୍ବକାଳୀନ ରେକର୍ଡ। ରାଜ୍ୟ ସରକାରଙ୍କ ଏହି ଘୋଷଣା ଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। 7.75 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଏହି ସହାୟତା ମିଳିବ। ପରବର୍ତ୍ତୀ ଖବର, 7ରୁ ପ୍ରବଳ ତାତି, 43 ଡିଗ୍ରୀ ଟପିବ ପାରଦ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 7 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଲଘୁଚାପ ଘନୀଭୂତ ହୋଇ 8 କିମ୍ବା 9 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା ରହିଛି। ଲଘୁଚାପ କ୍ରମେ ଘନୀଭୂତ ହୋଇ ଉତ୍ତର ଦିଗକୁ ଗତି କରିବ। ପରେ ଏହା ଅଧିକ ଘନୀଭୂତ ହୋଇ 9 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ ବୋଲି ଆଇଏମଡି ବା ଭାରତ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଘୂର୍ଣ୍ଣିବଳୟ କେବେ ହେବ, ସେ ନେଇ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ଅନ୍ୟପକ୍ଷରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲଘୁଚାପ ସୃଷ୍ଟି ନ ହେବା ଯାଏଁ ବାତ୍ୟା ସମ୍ପର୍କରେ ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଯେ ଓଡ଼ିଶା ଉପରେ ରହିବ, ତାହା କହିବା ଠିକ୍ ନୁହେଁ। ସମ୍ଭାବ୍ୟ ବାତ୍ୟା କିମ୍ବା ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ଆଇଏମଡି ପକ୍ଷରୁ କୌଣସି ପୂର୍ବାନୁମାନ ହୋଇନାହିଁ। ପରବର୍ତ୍ତୀ ଖବର, ଡବଲ ରାସନ ପାଇବେ କାର୍ଡଧାରୀ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାସନ ଗ୍ରହଣ କରୁଥିବା ଲୋକ ପାଇଁ ଖୁସି ଖବର। ଯଦି ଆପଣ ସରକାର ଦ୍ୱାରା ପ୍ରଦାନ କରାଯାଉଥିବା ରାସନ ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ମେ ମାସରେ ଆପଣ ଦୁଇ ଗୁଣ ରାସନ ପାଇବାକୁ ଯାଉଛନ୍ତି। ଅନେକ ପ୍ରକାରର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ଦିଆଯାଏ। ବର୍ତ୍ତମାନ ମେ ମାସରେ ସରକାର କାର୍ଡଧାରୀମାନଙ୍କୁ ଦୁଇଥର ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଗରିବ ପରିବାରକୁ ବହୁତ ସାହାଯ୍ୟ କରିବ। କେଉଁ ଲୋକମାନେ ଏହାର ଲାଭ ପାଇବେ, ଆସନ୍ତୁ ଜାଣିବା। ସୂଚନା ଦେଇ ହରିୟାଣା ସରକାର କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗରିବ ପରିବାରଙ୍କୁ ଦିଆଯାଇ ନାହିଁ। ଏହି ଗରିବ ଲୋକ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରକାର ଏପ୍ରିଲ ଏବଂ ମେ ମାସର 2 ମାସ ପାଇଁ ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ହିତାଧିକାରୀ ଯେଉଁମାନେ ଏପ୍ରିଲ ମାସରେ ରାସନ ଲାଭ ପାଇନାହାନ୍ତି, ସେମାନେ ଦୁଇ ଗୁଣ ରାସନ ପାଇବେ। ଏଥିସହିତ ଏପ୍ରିଲ ମାସ ପାଇଁ ରାସନ ଷ୍ଟକ୍ ମଧ୍ୟ ରାସନ ଡିପୋରେ ପହଞ୍ଚିଛି। କେବଳ ବିପିଏଲ୍ ଏବଂ ଏଏୱାଇ କାର୍ଡଧାରୀମାନେ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ବଢ଼ୁଛି ମଣିପୁର ଟେନସନ୍, ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ମଣିପୁରରେ ଶାନ୍ତ ହୋଇନି ହିଂସାର ନିଆଁ। ବିଭିନ୍ନ ଜିଲ୍ଲାରେ କର୍ଫ୍ୟୁ ଲାଗିଥିବା ବେଳେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଏବଂ ସୁଟ୍ ଏଟ୍ ସାଇଟ୍ ଅର୍ଡର ମଧ୍ୟ ଦିଆଯାଇଛି। ତଥାପି ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଏବଂ ହିଂସା ଦେଖିବାକୁ ମିଳୁଛି। ସେପଟେ ଦଙ୍ଗାକାରୀ ବିଜେପି ବିଧାୟକ ଭୁଙ୍ଗଜାଗିନ ବାଲ୍ଟେକୁ ଆକ୍ରମଣ କରିଛନ୍ତି। ସେ ଗୁରୁତର ଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବାକୁ ରାଜ୍ୟ ସଚିବାଳୟକୁ ଯାଇଥିଲେ। ସେଠାରୁ ସେ ଫେରିବା ବେଳେ ଇମ୍ଫାଲ ରାଜସ୍ଥାନରେ କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ଭାରତୀୟ ସେନା ଏବଂ ଆସାମ ରାଇଫଲର ଯବାନ ସ୍ଥିତି ସୁଧାରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ପରବର୍ତ୍ତୀ ଖବର, 13 ଓଭର 5ଟା ବଲରେ ଗୁଜରାଟ ଟାଇଟନ୍ସ ବିଜୟ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆଇପିଏଲ୍ର 48ତମ ମ୍ୟାଚ୍ ଶୁକ୍ରବାର ରାଜସ୍ଥାନ ରୟାଲ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଛି। ଜୟପୁର ସୱାଇ ମାନସିଂହ ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍ରେ 13 ଓଭର 5ଟା ବଲରେ ଗୁଜରାଟ ଟାଇଟନ୍ସ ବିଜୟ ହାସଲ କରିଛି। ଟସ୍ ଜିତି ରାଜସ୍ଥାନ ରୟାଲ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପରେ ଅଲ୍ ଆଉଟ୍ ହୋଇ ରାଜସ୍ଥାନ ରୟାଲ ଗୁଜରାଟ ଟାଇଟନ୍ସ ଆଗରେ 119 ରନ୍ ବିଜୟ ଲକ୍ଷ୍ୟ ରଖିଥିଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣ ମୋର ଏମିତି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ବାଏ, ନମସ୍କାର, ଜୁହାର, ସତ ଶ୍ରୀ ଅକାଳ, ଧନ୍ୟବାଦ।